ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଜୋଡ଼ିଙ୍ଗାରେ ଯୋଡ଼ିଛି। ଦେଖନ୍ତୁ, ଏଇ ଯୋଉ ପୁଅକୁ ଦେଖୁଛନ୍ତି, 13-14 ବର୍ଷର ବୟସ ହବ। ୟାକୁ କଣ ଗୋଟେ ଟ୍ରକ୍ ବାଲା ତାକୁ ଧରିକି ପଳଉଥିଲା। ସେ କୁକୁରକୁଆ ଛକରେ ଟ୍ରକରୁ ଓହ୍ଲେଇ ପଡିଲା। ଓହ୍ଲେଇ ପଡିଲା ପରେ ଏଠି ଏଇ ଭାଇକୁ ହାତ ମାରିଲା ପରେ ସେ ଭାଇ ରହିଲା ଏବଂ ତାକୁ ଧରିକି ଆସିଛି ଜୋଡ଼ିଙ୍ଗାରେ। ଭାଇ, କଣ ହେଲା ଘଟଣାଟା, କଣ ହେଲା?
ଘଟଣା ତ କହିଲେ ସେ କାନ୍ଦି କାନ୍ଦି ଆସୁଥିଲା।
କୋଉଠୁ ଆସୁଥିଲା?
ରୋଡ ଚାଲିକିରି ଆସୁଥିଲା। ଆଉ ମୁଇଁ ଭାବିଲି କି ତାର ଜମି ଫମି କାମ ପଟେ ଯାଇଥିବ, ତାର ବାପ ମାରିଥିବ ବୋଲିକିରି ଭାବୁଥିଲି ମୁଇଁ।
ହୁଁ ହୁଁ ହୁଁ
ଏବଂ ସେ କହୁଛି କି ଟ୍ରକରେ ବସାଇକିରି ଆଣିଥିଲେ ବୋଲିକିରି।
ହୁଁ ହୁଁ ହୁଁ
ପଚାରିଲାରୁ ସେମିତି କହିଲା। ତାପରେ ଏଠି ଆଣିଲୁ ଆମେ, ଆଉ ତାର ବାପା ମାନ ପାଖରେ ଫୋନ କରିଛୁ, ଖବର ଦେଲୁ।
ଖବର ଦେଲ? କୋଉଠର ଏ, କୋଉଠର?
ସେ କହୁଛି କେଶକାଲ ବହି ଗାଁ ପାରା।
ବହିର ଗାଁ?
ବହି ଗାଁ, ବହି ଗାଁ କେଶକାଲ।
ବହିଗାଁ କେଶକଲ।
ହଁ, ଆଉଛନ୍ତି ତାର ବାପା ମାନେ।
ହେଲେ ଆସୁଛନ୍ତି ନାଇଁ କି? ହୁଁ। ଦେଖନ୍ତୁ, ସୁଶୀଲ ଦାଦା ଫୋନ କରିଥିଲେ, ଟିକେ ଆସିବେ। ସୁଶୀଲ ଦାଦା, କଣ ହେଲା ଘଟଣା?
ସେ ବାବୁ କାନ୍ଦୁଥିଲା, ସେ ଆମେ ପଚାରିଲି, ସେ ହେଉଛି ବହିଗା ତାଙ୍କର ପ୍ରପର ଘର କ'ଣ ବାବୁ କହିଲୁ?
କାୟ ଗାଁ ନା କାୟ ପାରେ?
ମସି କକଡ଼ା ତାଙ୍କ ଘର କହୁଛି।
ମସି କକଡ଼ା।
ତାର ବାପା ମାଆକୁ ବି ଖବର ଦିଆହେଇଛି, ସେ ଆସୁଛନ୍ତି। ଆମେ ଜଗିକି ବସିଛି ସକାଳ 7ଟାରୁ, ଏବେ 10ଟା ହେଇଗଲାଣି, ଜଗିକି ବସି ତାକୁ ପିଲାକୁ ଜଗୁଛି ଆମେ।
ହୁଁ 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 ଥାନା ବାଲା ତା ବାବା ଆସିଲା ପରେ ଯାହା ହବ ନାଇଁ କି?
ଯାହା ହବ ଆମେ ହ୍ୟାଣ୍ଡ ଓଭର କରିବି, ତାପରେ ଆମେ ଘରେ ଯିବି ଆଉ।
ହଁ। ବାବୁ, ତ ନାମ କାय ନାମ ସାଙ୍ଗ ତ?
तुषार ने।
ତୁଷାର ନେତମ?
हाँ।
ତୁଷାର ନେତମ।
ତୁଷାର ନେତମ।
हाँ।
କୋନ ଗାঁव ତୁମର?
मसु को।
ମସିକକଟା।
हाँ।
ବହି ଗାଁ ମସି କକଡ଼ା କା।
हाँ।
काय है घटना सांग तो।
କାଇଁ ସାଙ୍ଗ, ଜୋରସେ ସାଙ୍ଗ।
मैं सुबह सुबह टोरी बिने जावत रही और ट्रक वाला मन रुके न मुँह ला दबाए के ट्रक में बैठा रही।
हाँ। मतलब मुहला दबाई दी ट्रक वाला और फिर ट्रक में बैठा के कहाँ लेती हैं?
हाँ। ऐसे ही लाइन। ऐसे ही।
ଏଇ ପଟକୁ ଆଣିଲେ।
ओहो, इधर फिर चिल्लाए कि नहीं?
मुँह ला दबाई।
ମୁହଲା ଦବାଇ ଦେଇସ୍।
हाँ।
ହଁ, ଦେଖନ୍ତୁ ଘଟଣାଟା କଣ।
ଚେଷ୍ଟା କଲେ ପାରିଲୁନି।
ଟ୍ରକରେ ତାକୁ କଣ ମୁହଁକୁ ଚାପିକି ତାକୁ ନେଇକି ରାୟପୁର ଆଡେ ଯାଉଥିଲା ବୋଧେ। ହେଲେ ଟ୍ରକ୍ ବାଲା ମାନେ ସେ ରହିଲେ ବାହାର ପରିସ୍ରା ଯିବା ପାଇଁ। ସେତେବେଳେ ଏ ଧାଇଁକି ଟ୍ରକରୁ ଓହ୍ଲେଇକି ଡେଇଁ ପଡି ଆସିଛି।
ରାୟପୁର ଯାଉନଥିବ ସେ ଗାଡ଼ି, ଇଆଡ଼େ ଯାଉଥିବ ଉମରକୋଟ ପଟେ।
ବର୍ତ୍ତମାନ
ସେଥିପାଇଁ ତ କେଶକାଲରୁ ଇଆଡ଼େ ଆସିଲା ନା।
ଉମରକୋଟ ପଟେ ଯାଉଥିଲା ନାଇଁ କି? ଓହୋ, କେଶକଲରୁ ତାକୁ ଧରିକି ଉମରକୋଟ ଆଡେ ଆସୁଥିଲା ବୋଧେ।
ଆସୁଥିଲେ ବୋଧେ। ଆଉ
ଓହୋ, ସେ ଦେଖନ୍ତୁ, ବର୍ତ୍ତମାନ ଆମର ଜୋଡ଼ିଙ୍ଗା ଦୁକୁ ଅଛି, ଦୁକୁର ହୋଟେଲ ପାଖରେ ତାକୁ ଏଇ ଭାଇମାନେ ସମସ୍ତେ ଆଣିକି ତାକୁ ବର୍ତ୍ତମାନ ତାକୁ ରଖିଛନ୍ତି। ରାଇଘର ଥାନାରେ ବି ମୁଁ ଖବର ଦେଇଦେଇଛି। ଦେଖିଲେ, ଆପଣମାନେ ସତର୍କ ହୁଅନ୍ତୁ, ପିଲା ଛୁଆକୁ ଜାଗ୍ରତ ରଖନ୍ତୁ। ଦେଖନ୍ତୁ, ଟ୍ରକ୍ ବାଲା ତାର ମୁହଁ ଚାପିକି ନେଇକି ପଳଉଥିଲା। ଏଇ ଭାଇମାନେ ତାକୁ ଆଣିକି ବର୍ତ୍ତମାନ ଉଦ୍ଧାର କରିକି ଆଣିଛନ୍ତି ଗୋଟେ ହୋଟେଲ ପାଖେ। ବର୍ତ୍ତମାନ ଅଛୁ ଆମେ ଜୋଡ଼ିଙ୍ଗା ଦୁକୁ ହୋଟେଲ ପାଖେ। ଆମେ ସେ ହୋଟେଲ ଯେ ମାଲିକ ଅଛନ୍ତି ଜୋଡ଼ିଙ୍ଗାରେ ଦୁକୁ ବୋଲି, ତାକୁ ପଚାରବା। ଭାଇ, କଣ ହେଲା? ତମର ହୋଟେଲରେ ପିଲାଟା ଅଛି, କଣ ହେଲା?
ନାଇଁ, ମୁଁ ବି ତ ଜାଣିନାହିଁ। ସେ ଆମର ଦେବରଣ୍ଡିର ଜଣେ ଶିକ୍ଷକ ଏଠି ନାସ୍ତା କରିବା ଆସୁଥିଲା। ହେଲେ ସେ ପଚାରିବାରୁ କହିଲେ ଯେ ମୋତେ ସକାଳେ ଭୋର ସକାଳେ ବହିଗା କକଡ଼ା, ସେ ମସୁ କକଡ଼ା କହିବେ, ସେଇଠୁ ଉଠାଇ ଆଣିଲେ, ମୁହଁକୁ ଚାପି କରି ଟ୍ରକରେ ପୁରାଇଲେ, ତାପରେ ଆମକୁ ଏଠି ଛାଡ଼ିଲେ ବୋଲି କହୁଥିଲେ। ମାନେ ଡେଇଁ ଗଲେ ଟ୍ରକରୁ।
ହୁଁ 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 ହୁଁ
ଡେଇଁବାରୁ ସେ ମାଷ୍ଟର ଆମ ଇଆଡ଼େ ଟିଫିନ କରିବା ପାଇଁ ଆସୁଥିଲା।
ହୁଁ
ହେଲେ ମାଷ୍ଟରଟି ଆଣିକରି ଛାଡ଼ିଦେଲେ ଯେ ଏଠି ଆପଣ ମାନେ ତମେ ରଖ, ମୁଁ ତ ଏବେ ଇଏ କରିପାରିବି ନାହିଁ, ତମେ ଆକୁ ଯତ୍ନରେ ରଖ। ତାପରେ ଆମେ ପୋଲିସକୁ ଜଣାଇଲୁ। ପୋଲିସ ପ୍ରଶାସନ ଆମେ କନ୍ଦେଇରେ ଜଣାଇଥିଲି। ତାପରେ କହିଲେ ଯେ ହଉ ଠିକ ଅଛି କହିବାରୁ ସେ ମିଡ଼ିଆ ବାଲା
ବର୍ତ୍ତମାନ ତାର ବାପା ଆସିବ।
ବର୍ତ୍ତମାନ ତାର ବାପାକୁ ଆମେ ଫୋନ କରିଛୁ। ସେ ତାଙ୍କର ବାପା ଏବେ ବର୍ତ୍ତମାନ ବାହାରିଲେଣି, ବର୍ତ୍ତମାନ ପହଞ୍ଚିଯିବ ଏବେ।
ହୁଁ
ହେଲେ ତାଙ୍କେ ଆହୁରି ସେ ପୋଲିସ ବାଲା ହେଲେ ଆମେ ତାର ବାପାକୁ ହ୍ୟାଣ୍ଡ ଓଭର କରିବୁ।
ହ୍ୟାଣ୍ଡ ଓଭର କରିବ। ଯାହା ହଉ, ତମକୁ ତ ବହୁତ ଧନ୍ୟବାଦ, କାହିଁକିନା ତମେ ତମର ଦୋକାନରେ ପିଲାଟାକୁ ରଖିଛ। ଦେଖନ୍ତୁ, ଦେଖିଲେ ଦୁଃଖ ଲାଗୁଛି, ପିଲାଟା କାନ୍ଦୁଛି।
ଆରେ ମୋର କହିବାର ଅଛି, ଯେମିତିକି ଟ୍ରକ୍ ବି ହଉ, ଯୋଉଟା ବି ହଉ, ମୋ ସରକାରକୁ ଅନୁରୋଧ କରୁଛି ପ୍ରତ୍ୟେକ ଗାଁରେ ନେଇକି ଗାଁ ମୁଣ୍ଡରେ ଗୋଟେ ଗୋଟେ ସିସି କ୍ୟାମେରା ଦରକାର।
ହୁଁ
ଏବେ କେତେ ଲୋକଙ୍କୁ ନେଇକି ମର୍ଡର ବି ହଉଛି, କିଡନାପିଂ ହଉଛି।
ହୁଁ
ତାର ଲାଗି ମୋ ଅନୁରୋଧ ସରକାରକୁ, କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ କି ଛତିଶଗଡ଼ ସରକାର ହଉ, ଯାହାକୁ ଯିଏ ବି ସରକାର ଥାଉ, ସେ ତାଙ୍କର ରାଜ୍ୟରେ ନେଇକି ପ୍ରତ୍ୟେକ ଗାଁରେ ସିସି କ୍ୟାମେରା ଯୋଗାଇ ଦେବାର ପାଇଁ ଅନୁରୋଧ କରୁଛି।
କ୍ୟାମେରା ଦରକାର। ହୁଁ, ନାଇଁ, ଭଲ କହିଲ। ଯାହା ହଉ, ଦେଖିପାରୁଛ, ପିଲାଟା ଦେଖିଲେ ଭାରି ଦୁଃଖ ଲାଗୁଛି। ସେ କାନ୍ଦୁଥିଲା, ପୁଣି ତାକୁ ଖୁଆଇବାକୁ ଚେଷ୍ଟା କଲା, ସେ ଖାଇଲାନି, ଡରୁଛି। ଦେଖିଲେ, ବର୍ତ୍ତମାନ ମୁଁ ଅଛି ଜୋଡ଼ିଙ୍ଗାରେ।
ଭାତ ଖାଇବ କିରେ ବାବୁ? ଖାଇବ କିଛି? ଭାତ ରାନ୍ଧିছে ଆଜ୍ଞା, ଖାବେ?
ବାବୁ, ଭାତ ଖାବେ?
ପାନି
ପାଣି ପିଇବେ?
କାହିଁ ପିସ୍?